ଆରେ, ମୁଁ ଦାନ୍ତ ଘଷି ସାରିଲିଣି। ମୁଁ ଦାନ୍ତ ଘଷାନି, ସେ ଆଣି ମୋ ପାଟିରେ ଦାନ୍ତ କାଟା ଉପରକୁ। ପିତା ପିତା ନାଗୁଛି, ପିତା। ସିଏ ନିଜେ ତାଙ୍କ ଆମ କୁନି ପୁଅକୁ ଦିଆହେଇଛି ଦାନ୍ତ ଘଷିବା ପାଇଁ, ସେ ନିଜେ ନ ଘଷିକି ଆଣି ମୋ ପାଟିରେ ଦାନ୍ତ କାଟା ଉପରକୁ। ହଁ।
ତମେ କେମିତି ନାଁ କରୁଛ ସେ ପାଟିରେ?
I ହେ ଖୁଞ୍ଚି ଦବ ଉଠ ଦିଅର ନ କନେ। ଏ ଦେଖ, ଦେଖ।
ବାବା ପଳେଇ ଆସ ତମେ।
ଆ ନ କନେ ସେ ଉଠର ଖୁଞ୍ଚି ଦବନି ନା। ଦେଖ, କହିଲା କେମିତି ଆ କରିଛି, ଖୁଞ୍ଚି ଦବ ଆ ନ କନେ, କହିଲା କେମିତି। ଟାଟା କରିଦିଅନି, ଟାଟା କରିଦିଅ। ପୁତା କଣ ପତା ନା ପୁତା ନା କ'ଣ କହୁନି? ପୁତ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ ଆପଣମାନଙ୍କୁ ସମସ୍ତଙ୍କୁ। ଗରିବ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଥରେ ସ୍ୱାଗତ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆମର ଆପଣମାନଙ୍କୁ ସ୍ୱାଗତ ଗରିବ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ଛୋଟ ଭିଡ଼ିଓରେ। ତ ବର୍ତ୍ତମାନ ଆମ କୁନି ପଟି ସକାଳୁ ଉଠିକି ଦାନ୍ତ ଘଷୁଛି, ଆଉ ମୁଁ ଦାନ୍ତ ପତ୍ର ଘଷିକି ଗାଧୋଇ ପାଧୋଇ ପୁରା ଫ୍ରେଶ ହେଇକି ରହିଛି ଖାଲି ଖାଇବା ପାଇଁ।
ସେ ତାର
ଖାଇସାରିଲା ପରେ ତାପରେ ଦେଖିବା ଆଜି ଦିନଟି କେଉଁଠିକି ଯାତ୍ରା ହେଉଛି। ଆଉ ବୁଝିଲେ କି, ଆଜି ହେଉଛି ସୋମବାର ଅଛି। କେତେ ତାରିଖ ଅଛି?
ମୁଁ ଜାଣିନି କେତେ।
ଆଜି ବୋଧେ 29 କି 28 ହେଇଥିବ।
28 ଆଜି।
ଟିକେ ଦେଖିକି କହୁଛି, ରୁହ। ଟିକେ ଟାଇମ୍ଟା ଦେଖିଦିଏ। 29 ଅଛି, 29 ଜୁନ୍ 2026, ବୁଝିଲେ କି? ବର୍ତ୍ତମାନ ଟାଇମ୍ ବାଜିଲାଣି ସକାଳ 6ଟା 48। ଆଉ ଗୁଲୁଗୁଲା ଶିରା ଆମର ଏଇଖିଣା ଖିଆଯିବ।
ଶିରା ଟିକେ।
ବର୍ତ୍ତମାନ ଶିରା ଗୁଡ଼ା ଟାଣିନେଇଛି ଗୁଲୁଗୁଲା। ବିଲେଇ ଗୁଡ଼ାକ କାନ୍ଦି
ଫୁଣି ସାରିଲାଣି ସେ ଖାଇ।
ବିଲେଇକି ଆଗ ଦିଅ ଟିକେ। ଏ ମଶା ସକାଳୁ କାମୁଡ଼ି ପକଉଛି ବୁରୁ ବୁରୁ। ଗୁଲୁଗୁଲା ଆମ କୁନି ପୁଅ ଗୁଲୁଗୁଲା ଖାଉଛନ୍ତି ଭାଙ୍ଗିକି। ଆଉ ୱାଓ, ପୁରା ଦି ଖଣ୍ଡ କରିଦେଲେ ଗୁଲୁଗୁଲାକୁ। ବର୍ତ୍ତମାନ ସେ piece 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 କରି କାଟିକି କରିବେ।
କେକ୍ କାଟୁଛୁ?
କେକ୍ କାଟୁଛୁ ବାଟା, କେକ୍ କାଟୁଛୁ ବାଟା, କେକ୍ କାଟୁଛୁ ନା? ଆମ ମ୍ୟାଡ଼ାମ୍ ସେଠି ଗୁଲୁଗୁଲା ଖାଉଛନ୍ତି, ସିରା ଗୁଲୁଗୁଲା। ଟିକେ ମ୍ୟାଡ଼ାମ୍ ଟାଟା କରିଦିଅ। ବଡ଼ ପୁଅ ତ ସେଠି ଦାନ୍ତ ଘଷିଏ ଘଷିଏ ବୁଲିକି ତାର ଦାନ୍ତ କାଠି ଦେଖୁଛନ୍ତି। ଦୟା ଲାଗୁଛି ଘଷିବା ପାଇଁ, ଦାନ୍ତ କାଠିକି ଦୟା ଲାଗୁଛି। ଦିଅ ଦିଅ ଦିଅ, ଖାଇବା ଆମେ। ଏଇ ବା ତମେ କାଟି ଦେଇଛ, ଆମେ ଖାଇବା। ଏଇ ଦେଖ, ଏଇ ସିଏ ମାଷ୍ଟର କରିବ, ତାକୁ ଗୋଟେ ଅଲିଆ ତାଟିକାରେ ଦିଅ। ସେ ମୋତେ ଖଇଦେବନି। ସେଇ ରଙ୍ଗ କୁଚୁରୁ କୁଚୁରୁ କରିବ, କାଟିବ। ତମ କେକ୍ ବର୍ଥଡେରେ ଏ ରଙ୍ଗ କେକ୍ କାଟିବ ନା? ଆରେ ଖାଇବା ପାଇଁ ହେଇଥିଲା ଆଉ। ଦିଅ ଦିଅ। ଉଫ୍, ତାକୁ ଗୋଟେ ଅଲଗା ତାଟିଆ ଦେଲେ। ଆମ କୁନି ପୁଅ ଦେଖନ୍ତୁ ସେ କ'ଣ କରୁଛି, ନ ଖାଇକି ସେ କ'ଣ କରୁଛି, ଖାଲି ଟିକେ ଦେଖନ୍ତୁ। ତାର ହରକତଟା ଖାଲି ସକାଳୁ ସକାଳୁ ଟିକେ ଦେଖନ୍ତୁ। ହଁ, ହରକତଟା ଖାଲି ଦେଖନ୍ତୁ। ଖାଇବେନି କି କାହାରିକି ଖଇଦେବନି। ତମର ଏଇ ଚାମୁଚିର ଏଇଠି କାଢି।
ଏଇ କଣ୍ଟା ଚାମଚ ତମେ ନିଅ, ତାକୁ ସେଇଟା ଦିଅ।
ବଢିଆ ହବ ଏଇ କଣ୍ଟା ଚାମୁଚିର। ମୁଁ ସେ ତାର ଯାହା କରୁଛି କରୁ, ମୋର ଫୁଡ଼ିକି ଖାଇଦେବି। ଆଉ କଣ୍ଟା ଚାମୁଚି ନାହିଁ ତମର, ସେ ଚାମୁଚି ଭାଇ। ତମ ଚାମୁଚି ଭାଇ।
ତମକୁ ଏଇ ଭାତ ଦେବି ନା?
ତମ ଚାମୁଚି ଭାଇ। ହୁଁ, ପଖାଳ ଭାତ ତ ଖାଇଦବା ନା କ'ଣ ଦବୁ? ତ ଗୁଲୁଗୁଲା ଖାଇସାରିଲା ପରେ, ଶିରା ଗୁଲୁଗୁଲା ଖାଇସାରିଲା ପରେ ଏବେ ପଖାଳ ଖିଆଯିବ। ଦେଖିବା ପଖାଳ ସାଙ୍ଗରେ କ'ଣ ମିଳୁଛି ଖାଇବା ପାଇଁ। କ'ଣ ଦେମି?
ସେଇ ଚାମଚରେ ସେ ନବ।
ହଁ, ନିଅ ନିଅ ନିଅ, ଫୋନ୍ ଦେ, ଫୋନ୍ ଦେ, ଫୋନ୍ ଦେ। ଛାଡ଼ ଛାଡ଼, ସେ ଚାମଚ ନେବ। ସେ ନେଇ ସେ ପୋଡ଼ିକି ପୁଣିଅ। ଦେଖ, ଉଠେଇ ସାରିଲାଣି।
ହଁ, ଖାଇଲାଣି। ପଡ଼ିଗଲା ଲୋ। ଦେ ଖାଇପାରୁନି, ଖାଲି ନେଇକି ଏଠି ଗୋଟେ ପାଲା ଧରିକି। ଯେତେ ଖାଇଲା ବେଳକୁ କାହିଁ ଖାଉଛ ବା? ହେ ନିଅ। ଏ ବିଲେଇ ଗୁଡ଼ାକ ଉଲିଆ ବିଲେଇ, ଯେତେ ଦେଲା ବେଳକୁ ତାଙ୍କୁ ଖାଇଦେ, ଖାଲି କାଉଁ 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 ହଉଛନ୍ତି।
ଆଉ ଗୋଟେ ବିଲେଇ, ସେ ତ କାଇଁ ହଉନି, ସେ ଅଛି ଫୁଲେଇ ହଉଛି।
ଏଇଟା ହଉଛି ତା ମା ଭଳିଆ ନା, ତା ମା ତ ନୁହେଁ। ଏଇ ଦିଟା ବିଲେଇ ଖାଲି କୁଆଁ କାଁ ହଉଛନ୍ତି।
ମା ନ ଖାଇଲେ ଚୁପ୍ ରହିବେ ସେ ମେ ମେ।
ଏଇ ଦିଟା କାଳିଆଟେ, ଇଏ ଗୋଟେ କଅଁରା ମରା, ଖାଲି ଉଲିଆ ରଙ୍ଗ ହଉଛନ୍ତି। ନା ନା, ସେ କଳା ଧଳାଟା ସେ କିଛି ହଉନି, ସେ ଭଲ ବିଲେଇଟା। ସକାଳୁ ସକାଳୁ ଗଣ୍ଡେ ପଖାଳ ଖାଇଦେବା, ପୁରା 12ଟା 1 ଯାନେ ଭୋକ ଲାଗିବନି ଆଉ। ହେଲା। ତ ପଖାଳ ସାଙ୍ଗ ଢୁକି ଦେ ଚଟ ଚଟ। ପଖାଳ ସାଙ୍ଗରେ ଅଛି କଲରା, ନା କଲରା, ଖାଲି କଲରା ମୋ ପାଟିରେ ପଶିବ, କଦଳୀ ଆଳୁ ଭଜା, ଆଉ ଏଠି ପାକଲା ଆମ୍ବ, ଏଠି ମିକ୍ସଚର, ଆଉ ଏଠି ଅଛି ପିଆଜ ଦିଫାଳେ। ଆକୁ ସବୁ ଆମେ ପଟାପଟ ଦେଶୀ ଷ୍ଟାଇଲରେ ପେଟରେ ପକେଇଦବା। ଭିଲେଜ ଷ୍ଟାଇଲରେ ବଡ଼ ବଡ଼ ଗୁଣ୍ଡା କରିକି ଆମେ ୟାକୁ ସବୁ ଚାପିଦେବା। ତାପରେ ଦେଖିବା କୋଉଠିକି ଆଜି ଯାତ୍ରା ଆରମ୍ଭ ହେଉଛି। ତ ଆମର କଷ୍ଟମର ରେଡ଼ି ହେଇକି ପୁରା ଫୋନ୍ କଲେଣି। ଆଉ ବର୍ତ୍ତମାନ ଟାଇମ୍ ବାଜିଲାଣି 7:20, ବୁଝିଲେ କି? ଖାଲି ଘଣ୍ଟାଟାକୁ ମୁଁ ଟିକେ ପିନ୍ଧି ଦିଏ। ଘଣ୍ଟାଟାକୁ ନ ନେଲା ବେଳକୁ ମାନେ ଟାଇମ୍ ଫାଇମ୍ ଟିକେ ଦେଖିଦେ, ଟିକେ ବଡ଼ ଅସୁବିଧା ହେଉଛି। ଘଣ୍ଟାଟା ଘର ପାଖରେ ରହି ରହିକି ନଷ୍ଟ ହେଇଯିବ, ତାକୁ ଟିକେ ପିନ୍ଧିଦିଏ ଆଉ। ହଁ, ଏବେ ରେଡ଼ି ରୁଟା ହେଇସାରିଲାଣି, ଏବେ ଯିବା କୋଉଠିକି ନା ଭଡ଼ାରେ ଯିବା ଟିକେ ସ୍ୱର ଆଗକୁ ଆମର କ'ଣ ସେଟା ଦହି ସଡ଼ା, ଦହି ସଡ଼ା ଯିବା।
ଦହି।
ଚલો ଚલો। ଚલો ଚલો ଚલો।
ଏ ରହ।
ଟୁନି ପୁଅ, ହାତ ଧର, ହାତ ଧର, ହାତ ଧର, ହାତ ଧର।
ବାବା ଗାଡ଼ି ଉଠ।
ହସି ଦେ ଟିକେ।
ହଁ, ହସିବ ସେ। ସେକି ଦେମି ପାଇ ରାଙ୍ଗ ଜୁଆର ଏଇଟା ହେଇଯାଉଛି।
ହସି ଦେ।
ହସିବ ଆଇନ କୋଉଠି ହସିବ।
ତାର ଭାଇ ବାବା
ଜଳିଗଲା।
ସରି ହେଇଲୁ ହେଇଲୁ। ହଁ, ନିଆଁ କେତେ ଗୁଡ଼ା ପଡ଼ିଗଲାଣି, ଧୂଆଁ ସବୁ ବାହାରୁଛି। ଆହୁରି ଜଳୁଛି ଭାଇ, ଟିକେ ଟିକେ ହେଇ।
ସେଠି ପୁରା ଜଳି ହଉଛି, ପୁରା ନିଆଁ ଫାୟାର ହଉଛି, ମାନେ ଓ ସାଂଘାତିକ ଫାୟାର ହେଲା ଗୋଟେ।
ଦେଖ, ଜୁମ୍ କରିକି ଦେଖ।
ହେର ଥାଉ, ଦେଖାଉ।
ଟିକେ ଟିକେ ଜଳି ବଡ଼ ସେ ଜଳୁଛି।
ଏ ଇଲେକ୍ଟ୍ରିକ ବାଲା କୁହ କାଟିଦେବେ ଲାଇନ୍ ଫାଇନ୍, ନହେଲେ ତାର ସବୁ ଛିଡ଼ିଯିବ।
ଜଳିଯିବ ବା ତାର।
ରେଲି ଫେଲି କେତେ ତାର।
ତାର ହେଇଯିବ ଘର ଯାହା କଣ ଠିକ ନାହିଁ।
ହଁ, ହେଇଯିବ।
ଲାଇନ୍ ବାଲା।
ବୁଲୁ ବାପା ଦେଖି।
ଆଉ ସେ ଆଉ ଲିଭିଗଲାଣି ଆଉ।
ହଁ, ଜଳୁଛି ହେଇ, ଲିଭିଗଲାଣି।
ଏ ଜଳୁଛି ଭାଇ।
ଜଳୁଛି ହେଇ, ଜଳିଲା ବଡ଼ ସେଇ।
ଜଳୁଛି।
ବଡ଼ ସେ ଜଳୁଛି।
ଘରକୁ ଜଲ୍ଦି ପଳେଇବା, ନହେଲେ ହେ ତାର ଫାର କଣ।
ତ ସାଙ୍ଗମାନେ, ଆମେ ଆସିକି କଷ୍ଟମର ଲୋକେସନ୍ରେ ପହଞ୍ଚି ଯାଇଛୁ। ସେଇ ଯେଉଁ ଗ୍ରୀନ୍ କଲର୍ ବିଲ୍ଡିଂଟା ଆପଣମାନଙ୍କୁ ଦେଖାଯାଉଛି ବ୍ୟାକଗ୍ରାଉଣ୍ଡରେ, ସେଇ ବିଲ୍ଡିଂରୁ ଯିବେ। ଆଉ ତିନି ଚାରି ଜଣ ଯିବେ। କ'ଣ ତାଙ୍କର ଏଠି ଗୋଟେ ରିସେଣ୍ଟଲି ଗୋଟେ ବାହାଘର ଗଲା ତ, ସେଥିପାଇଁ ଆସିଥିଲେ ବୁଲାବୁଲି କରିବା ବନ୍ଧୁବାନ୍ଧବ।
ତ ଯିବେ, ତାଙ୍କୁ ନେଇକି ଛାଡ଼ିକି ଆମେ ଆସିବା। ଆଉ ତ ଯିବା। ଆଉ ଫୋନ୍ କରିଥିଲି ତାଙ୍କୁ, ଆସୁଛନ୍ତି ବାହାରିକି, ରେଡ଼ି ହେଇସାରିଲେଣି, ଆସୁଛନ୍ତି ଲଗେଜ୍ ଫଗେଜ୍ ବ୍ୟାଗ୍ ପତ୍ର ନେଇକି। ଆଉ ତ ଯିବା ଆଉ।
ଆମେ ଆସିଥିଲୁ ସର ମଧୁସୂଦନପୁର ଗାଁକୁ, ଏବେ ରିଟର୍ନ କରୁଛୁ। ଦେଖନ୍ତୁ, ସେଇଟା NH ଉଠିବା ଆମେ। ନ୍ୟାସନାଲ୍ ହାଇୱେରେ ଆମେ ଯିବା। ସେଇ ଗାଁ ଭିତରକୁ ଆମେ ଯାଇଥିଲୁ। ଆମ ଗାଁଟା ହେଇଛି ସେଇ ପୋଲ ଭିତରେ ଗଳିକି ଆମେ ଲେଫ୍ଟ ସାଇଡ଼କି ଯିବା, ବୁଝିଲେ କି? ତ ତାଙ୍କୁ ଆମେ ଡ୍ରପ୍ କରିଦେଲୁ, ଏବେ ଯିବା ଘରକୁ। ବାହାନଗା ଏଇଠୁ 7 କିଲୋମିଟର। ଦହିସଡ଼ା ବିଦ୍ୟାଳୟ ଏଇଟା, ଦହିସଡ଼ା ସ୍କୁଲ ଏଇଟା। ଆମେ ସେଇ ନ୍ୟାସନାଲ୍ ଦେଇକି ଡାଇରେକ୍ଟ ସହରକୁ ଯିବା, ସହରରୁ ଘରକୁ ଯିବା ରିଟର୍ନ। ଆଉ ତାଙ୍କୁ ଡ୍ରପ୍ କରିଦେଲେ ତାଙ୍କ ଡେଷ୍ଟିନେସନରେ ଯିବା। ଏଠି ଗୋଟେ ବଢ଼ିଆ ସୁନ୍ଦର ମନ୍ଦିର ଅଛି। ଆମର କଷ୍ଟମରକୁ ତାଙ୍କ ଡେଷ୍ଟିନେସନରେ ପହଞ୍ଚେଇ ଦେଲୁ, ଏବେ ରିଟର୍ନ କରୁଛି ଘରକୁ। ଆପଣମାନେ ଏନ୍ ନ୍ୟାସନାଲର ଟିକେ ଭ୍ୟୁ ଦେଖିନିଅନ୍ତୁ କେଉଁ ଭଳିଆ ରହିଛି। ଏପଟର ରେଲୱେ ଲାଇନ୍ ରହିଛି, ଆପଣମାନେ ଟିକେ ଦେଖନ୍ତୁ। ଆଉ ତ ଚାଲନ୍ତୁ, ଏବେ ଯିବା ବର୍ତ୍ତମାନ ଘରକୁ। ଘରେ ପହଞ୍ଚି ଦେଖିବା ଘରକୁ ଯାଉଛନ୍ତି କି ଷ୍ଟାଣ୍ଡକୁ ଯାଉଛନ୍ତି। ବାଟରେ ପହଞ୍ଚିଲେ ଯାଇକି ଜଣାପଡ଼ିବ ଆମେ କେଉଁଠିକି ଯିବା, ଘରକୁ ଯିବା ନା ଷ୍ଟାଣ୍ଡକୁ ଯିବା। ତ ଚାଲ, ଆଜି ବିଶେଷ ଖରା ବି ନାହିଁ, ବୁଝିଲେ କି? ଆଜି ବିଶେଷ ଖରା ବି ନାହିଁ, ପାଗଟା ଟିକେ ମୌସୁମୀ ଠିକ୍ଠାକ୍ ରହିଛି। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ପାଗଟା ଟିକେ ଠିକ୍ଠାକ୍ ଅଛି ଆଜିର ଦିନଟି। କେତେ ଗୋଟେ ପଇସା ଭାଇ ଜଣେ ପାଇଲେ ଯେ, କାହାର ପଇସା କିଛି ଖସି ପଡ଼ୁଥିଲା, ଭାଇ ଜଣେ ଉଠଉଛନ୍ତି ସେଇଠି, ଦେଖି ପାରିଲିନି, ପାସ୍ କରିକି ମୁଁ ପଳେଇ ଆସିଲି। ସର ମ୍ୟୁନିସିପାଲିଟି ଆମେ ଏବେ କ୍ରସ୍ କରିଗଲୁ। ସର ଟୁ ଅନ୍ତପୁର ଯିବା ବାଟରେ ବହୁତ ପ୍ୟାସେଞ୍ଜର ଆଗରୁ ମିଳନ୍ତି। ବର୍ତ୍ତମାନ ଏବେ ବି ପ୍ୟାସେଞ୍ଜର ଷ୍ଟାଣ୍ଡରେ ଅଛନ୍ତି, କିନ୍ତୁ କେହି ଆସୁନାହାନ୍ତି, କାହିଁକି ନା ଲକିଂ ବସ୍ ଆସିବାର ଅଛି, ଟାଇମ୍ ହେଇଗଲାଣି। ସେଥିପାଇଁ କେହି ଅଟୋରେ ଆସୁନାହାନ୍ତି, ସବୁ ଲକିଂ ବସ୍ରେ ଆସିବା ପାଇଁ ଅପେକ୍ଷା କରିଛନ୍ତି। ତ କ'ଣ କରିବା, ଗଭର୍ଣ୍ଣମେଣ୍ଟ ଜଣକୁ ସୁବିଧା କରୁଛନ୍ତି ତ ଜଣକୁ ଅସୁବିଧାରେ ପକାଉଛନ୍ତି। ଏଇଭଳିଆ ତାଙ୍କର ରୁଲ୍ କିଛି ରହିଛି, ଆଉ ଆମେ ଆଉ କ'ଣ କରିପାରିବା? କିଛି କରିପାରିବା ନାହିଁ। ତ ଦେଖାଯାଉ କେତେ ଦିନ ଧରି ଚାଲୁଛି ଏଇଭଳି ସିଷ୍ଟମ୍।
ମୋ ଗୁଡ଼ିଟାକୁ, ମୋ ବ୍ଲୁଟୁଥର ତା ଗୁଡ଼ିଟାକୁ ନେଇକି ସେ ପାଟିରେ ଚୁବଉଛି। ଦେଖନ୍ତୁ, କୁନି ପୁଅ କୋଉଠି ଗଲା, କୋଉଠି ଗଲା, କୋଉଠି ଗଲା, କୋଉଠି ଗଲା? ତଳେ ଗଳିଛି। ମୋ ଗୁଡ଼ିଟା ଦିଅ, ମୋ ବ୍ଲୁଟୁଥ ଗୁଡ଼ିଟା ଦିଅନି। ବାଟା ଚୁବଉଛି ନେଇକି ଦେବେନି, ଚକୋଲେଟ୍ ଖାଇଲା ଚୁବଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲି। ବର୍ତ୍ତମାନ ଟାଇମ୍ ବାଜିଲାଣି ରାଇଟ୍ 11ଟା, ରାଇଟ୍ 11ଟା ବାଜିଗଲାଣି। ଦେଖନ୍ତୁ ଫୋକସ୍, ରାଇଟ୍ 11ଟା ବାଜିଗଲାଣି। ଆଉ ଆସିକି ଘରେ ପହଞ୍ଚିନି, ମୁଁ ଏଇଠି ବସିଛି ପାଣି ମୋତେ ପିଇକି। ମୋ ବ୍ଲୁଟୁଥ ଗୁଡ଼ିଟାକୁ ନେଇକି କୁନି ପୁଅ ତାର ପାଟିରେ ପୁରେଇକି ହେଇ ଚୁପଉଛନ୍ତି। ଦିଅ ଦିଅ, ମୋବାଇଲରେ ଟ୍ରାକ୍ଟର ଦେଖିମି, ଦିଅ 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 ଦିଅ।
ଏଇ କୋନେ ପୁଅ ଦୌଡ଼ୁଛି ଦେଖନି କଣ। ବାଟା ବାବାଟା ରେ, ଏ ବାବାଟା, ଦିଅ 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 ଦିଅ। ଓ କଣ କରିମି ଗୁଡ଼ିଟାକୁ ପୁରା ଦିଅ। ଏଇ ଏଇ, ଦିଅ ଦିଅ, ଗୁଡ଼ି କାଢ଼, ଗୁଡ଼ି କାଢ଼ ପଟ। ଓହୋ, ପଡ଼ିବ ପଡ଼ିବ ପଡ଼ିବ। ଆମ ମ୍ୟାଡ଼ାମ ଆଜି ଭାତ ତରକାରୀ, ଭାତ ହେଇସାରିଲାଣି ନା? ଏବେ ବର୍ତ୍ତମାନ ଡାଲି ହବ, ଡାଲି ହବ, ଭଜା ହବ। ଆଉ ଦେବସ୍ନାନ ପୂର୍ଣ୍ଣିମାରେ ଆଉ କ'ଣ କରିବ? ଦେବସ୍ନାନ ପୂର୍ଣ୍ଣିମା ଆଜି ବି ସୋମବାର ଅଛି ନାଇଁ? ଆଜି ସୋମବାର ଅଛି, ଦେବସ୍ନାନ ପୂର୍ଣ୍ଣିମା, ଭଲ ଦିନଟା ଆଜି ଅଛି। ଆଉ ସାଧା ଉପରେ ହବ, ଆଉ ଡାଲିଟା ହବ, ଭଜାଟା ହବ। ଆଉ ଯିବା ଟିକେ ଡ୍ରେସ୍ ଫ୍ରେସ୍ ସବୁ କାଢ଼ିଦେବା, ବାହାର କରିଦେବା। ବାହାର କରିଦେଇ ଟିକେ, ଏଇ ଗୁଡ଼ିଟା ଦିଅ, ଗୁଡ଼ିଟା ଦିଅ, ଚକଲ ଦେମି, ଚକଲ ଦେମି, ଚକଲ ଦେମି, ଚକଲ ଦେମି, ଖାଇଏ ଦିଅ, ଗୁଡ଼ି ଦିଅ। ଗୁଡ଼ିକା ଖସି ପଇଲା। ଦିଅ ଦିଅ ଦିଅ, ଗୁଡ଼ିଟା ଦିଅ, ଗୁଡ଼ିଟା ଦିଅ। ତାକୁ ବବଲି କମ କରିକି ଭାବିକି ସେ ଚୁବଉଛି ରଗଡ଼େଇକି। ଦିଅ ଗୁଡ଼ିଟା ଦିଅ, ଚକଲ ଦେମି, ଚକଲ ଚକଲ ଦେମି। ପୋଲିଓ କର ଦେଇଦେଲେ ମତେ କହିବି ସେଇଦିନ ପାଟି ଚିପି ଦେଇଦେଲେ। କୋର କୋର ସେ କହିଦଉଛି। ଗୁଡ଼ିଟାକୁ ଦଉଥିଲା, ଖସି ପଇଲା, ନେଇକି ଫେର ପଳେଇଗଲା। ବାଟା, ଏଇ ଚକଲ ନିଅ, ଚକଲ ଏଇଠି ନିଅ, ଚକଲ ନିଅ, ଚକଲ ନିଅ। ହେଟି ହେଟି ଖସେଇ ପକେଇଲାଣି କୋଉଠି। ହେଇଲୋ, ଲେ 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 ଲେ, ପଡ଼ିଗଲୁ ରେ। କୋଉଠି ଖସେଇ ପକେଇଲୁ ଗୁଡ଼ିଟାକୁ? ବଦମାସ ଏଇଠି କୋଉଠି ଘାସରେ ପକେଇ ଦେଇକି ତଳେ ଯାଇକି ବୁଲୁଛି। ଏଇଠି କୋଉଠି ଖସେଇ ପକେଇଲ? ଚୋବେଇକି ଏଇଠି ଛଉ କରିକି ଫୋପାଡ଼ି ଦେଲା। ଉଫ୍, କ'ଣ କରିମି ଏଇନା? କୋଉଠି ଅଣ୍ଡାଳିମି ସେ ଗୁଡ଼ିଟାକୁ? ଏ ପଳେଇ ଆସ, ଇଆଡ଼ିକି ପଳେଇ ଆସ, ଇଆଡ଼ିକି ପଳେଇ ଆସ, ଇଆଡ଼ିକି ପଳେଇ ଆସ। ଘାସର, ଏଇ ଘାସର କୋଉଠି ଖସେଇ ପକେଇ, କୋଉଠି ପକେଇଦେଲା କଳା ଗୋଟେ, ଏଠି ମିଳିବା ଭାରି ମୁସ୍କିଲ। କୋଉଠି ବାଟା ପକେଇଦେଲ? ସେଇଠିକି ତମକୁ ମୁଁ ସେଠି ମାଗୁଥିଲି ନା ମତେ ଦିଅ ବୋଲିକି। ଭାରି ବଦମାସି ତମେ ହଉଛ ନୁହେଁ କି? ଏଇ ପାଡ଼ିଛି, ଏଇଠି ପାଇଛି। ଦେଖୁଛ ନା କ'ଣ କରି ପକେଇଛି ଅବସ୍ଥା ଭାଇଛି। ଆଉ ତତେ ମୁଁ ଦେମି। ବାତ ବାତ ବାତ, ବଦମାସି ବଦମାସି କହିକି ଦୌଡ଼ିକି ପଳେଇଛି। ବିଲେଇ ସାଙ୍ଗ ନାଙ୍ଗନି କାମୁଡ଼ି ପକ। ହଁ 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 ହଁ, ତା ନାନ୍ଦିକୁ ମାଣୁଛନ୍ତି, କାମୁଡ଼ି କାମୁଡ଼ି ପକେଇ। ସେ ଶୋଇଛନ୍ତି ଆସିକି ଥଣ୍ଡାରେ, କାମୁଡ଼ି ପକେଇବ। ପଳେଇ ଆସ, ପଳେଇ ଆସ, ଆମେ ଯିବା, ଆସ। ହେଇଲୋ, ନା ନା ନା, ବିଲେଇ ଓ କାମୁଡ଼ି ପକେଇବେ ସେ, ଆଁ କରିକି ଆଁ କରି କାମୁଡ଼ି। ହଁ, ଆଁ ସେମିତି କାମୁଡ଼ି ପକେଇବ। ପଳେଇ ଆସ, ଆସ, ଘରକୁ ଯିବା, ଆସ, ଘରକୁ ଯିବା, ଆସ, ପଳେଇ ଆସ। ତ ସାଙ୍ଗମାନେ, କାଲିର ଯେଉଁ ବ୍ଲଗିଂଟି ଆମର ସୁଟିଂ ହେଇଥିଲା, ତାକୁ ଏଣ୍ଡ କରିବା ପାଇଁ ଟାଇମ୍ ମିଳିଲାନି ମୋତେ। ତ କ'ଣ ପାଇଁ କାଲି ଦ୍ୱିପହରେ ଲେଟ୍ରେ ଖାଇନି, ମୁଁ ଆପଣମାନଙ୍କୁ ଆଜି କହିଦେଉଛି, ଶୁଣନ୍ତୁ। ତ କାଲି ଆମ ବାସୁଦେବପୁର ମାର୍କେଟରେ ଫିଲ୍ମ ସୁଟିଂ ହେଉଥିଲା। ଆଉ ଥରେ ଆମର ପପୁ ଭାଇ ଆସିଥିଲେ, ଅମ୍ଳାନ ଭାଇ ଆସିଥିଲେ। ଆଉ ତ ସେଇଠି କିଛି ଆମେ ଯାଇକି ରହିଯାଇଥିଲୁ, ଆଉ ଟିକେ ସୁଟିଂ କେମିତି ହେଉଛି କ'ଣ ଦେଖୁଥିଲୁ। ଆଉ ସେଇଠି ଆମେ ଟିକେ ରହିଯାଇଥିଲୁ, ତ ବହୁତ ଲେଟ୍ ହେଇଗଲା, ସେଥିପାଇଁ ଆସିକି 2:30 ବେଳେ ଭାତ ଖାଇଲୁ। ଆଉ ଏହା ଥିଲା କିଛି ଗରିବ ଲାଇଫଷ୍ଟାଇଲ୍ର ୟୁଟ୍ୟୁବ୍ ଚ୍ୟାନେଲ୍ର ଛୋଟ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ଆଉ ତ ଚାଲନ୍ତୁ, ଆଜି ପାଇଁ ବିଦାୟ ନେଉଛୁ। Bye bye, take care, ଜୟ ଜଗନ୍ନାଥ।